ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଆଉ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ବାର ହେଉଛି ବୁଧବାର। ଏବେ ଟାଇମ୍ ହେଇଗଲାଣି 8ଟା, 8:30। ମୁଁ ଗାଧେଇକି ଆସିଯାଇଛି। ଗାଧେଇକି ଆସିକି ଠାକୁର ପୂଜା ବି ମୋର ପୁରା ହେଇଯାଇଛି। ଏଠି ମୁଁ ଯେଉଁ ଗୁଡଲି, ଆର୍ୟନ କହୁଛି, ଗୁଡଲି ପାଖରେ ବସିକି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ। ଆଜି ମୋ ଦିନଟା କେମିତି କ'ଣ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୁଡଲି ଏଇଠି ବସିକି ପାଠ ପଢ଼ୁଛି। ଖାଲି ଆର୍ୟନ ପାଟି ପଳେଇ ଆସୁଛି। ଗୁଡଲି ଏଇଠି ବସିକି ପାଠ ପଢ଼ୁଛି। ସେ ବ୍ରସ୍ କରିଦେଇଛି, କିନ୍ତୁ ଖାଇନି କିଛି। ମୁଁ ଯାଉଛି କ'ଣ ବସେଇଛି ପାସ୍ତା, ଗୋଟେ ପଟେ ବସେଇଛି ଆଉ ଭାତ ବସେଇଛି। ପାସ୍ତା କରିଦେଲେ ଆମେ ଖାଇବୁ। ଚାହା ବି ପିଇବି, ମୁଁ ପିଇନି। ଆର୍ୟନ ତାର ଶୋଇଛି। ସୋମୁ ଦୋକାନ ପଳେଇଛନ୍ତି। ଦେଖେଇ ଦେଉଛି। ଠାକୁର ପୂଜା ମୋର ହେଇଯାଇଛି, ଦେଖନ୍ତୁ। ଏଠି ମୋର ଭାତ ବସି, ଭାତ ପାଣିଟା ବି ତାତିଗଲାଣି, ଯାଉ ଚାଉଳ ପକେଇଦେବି। ଆଉ ଏଠି ମୋର ପାସ୍ତା। ପାସ୍ତା ପାଇଁ ବାକି ମୁଁ ପିଆଜ ଆଉ ଟମାଟୋ ଫମାଟୋ କିଛି ବି କାଟିନି, ରେଡ଼ି କରିନି। ଯାଉଛି ଏବେ ରେଡ଼ି କରିଦେବି। ରେଡ଼ି କରିକି ପୁଣି ଆପଣମାନଙ୍କ ସହିତ ମିଶୁଛି। କେମିତି କ'ଣ ପାସ୍ତା କରୁଛି, ମୁଁ ସିମ୍ପଲ୍ ଷ୍ଟାଇଲରେ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ବି ଜାଣିନି କ'ଣ ଅଛି ଫ୍ରିଜ୍ରେ, ଦେଖୁଛି, ନହେଲେ ନାହିଁ କେବଳ ପିଆଜ ଟମାଟୋ ଦେଇ କରିଦେବା ନା କ'ଣ ଗୁଡୁ? ନା କ'ଣ କହିବୁ? ଆଚ୍ଛା, ଚ୍ୟାନେଲଟା ମୋର ନା, ସେ କିଛି କହିବନି। ସେ ସେଇଆ କହୁଛି, ଚ୍ୟାନେଲଟା ତ ତମର ନା, ମୁଁ କ'ଣ କହିବି? ହଉ, ଠିକ୍ ଅଛି, ଆଉ କ'ଣ କରିବା ନାଇଁ କି? ହଉ, ନ କୁହ ତମେ, ଅଲଗା ବେଳେ ବି କିଛି କହିବନି, ହେଲା? ହେ ହେ କଣ ହେ ହେ। ମୁଁ ଏଇଠି କାଟିଦେଲି ଟମାଟୋ, ପିଆଜ, କଞ୍ଚା ଲଙ୍କା 2ଟା ଆଉ ଗାଜର ଟିକେ ଥିଲା, କ୍ୟାପ୍ସିକମ୍। ଆଉ ପାସ୍ତା ଯେତେବେଳେ ସିଝେଇଥିଲି, ସେଥିରେ ଦେଇଥିଲି ଟିକେ ଲୁଣ ଆଉ ତେଲ। ଆଉ ଅଣ୍ଡା 2ଟାକୁ ମୁଁ ଏମିତି କରିକି ରଖିଦେଲି ଭୁଜିଆ। ତେଲ ଦେଇଦେଇଛି, ପିଆଜ ଦେଇଦେବା। ମୋ ପାଖରେ ନାହିଁ ଗ୍ରୀନ୍ ମଟର ନାହିଁ, ବିନ୍ସ ନାହିଁ, ବନ୍ଧାକୋବି ନାହିଁ, ନହେଲେ ଆହୁରି ଭଲ ଲାଗିଥାନ୍ତା। ମୁଁ ସେଥିରେ ଦେଇଦେବି ଆଉ ସବୁ। ଟମାଟୋ ବି ଦେଇଦେଲି। ସବୁ ମିକ୍ସ। ଲୁଣ ଦେଇଦେବି, ମୁଁ ଦେଖିକି ଦେବି, କାହିଁକିନା ପାସ୍ତାରେ ଦେଇଥିଲି, ତାପରେ ସସ୍ରେ ବି ଲୁଣ ଥାଏ। ଟିକେ ଦେଖିକି ଦେବା ଆମେ ଆଉ ଯେତିକି ଯାହାକୁ ଦରକାର। ଚିଲି ସସ୍ ଦେଇଦେଲି, ମୁଁ ଦେଇଦେବି ଟମାଟୋ ସସ୍। ଟିକେ ସୋୟା ସସ୍ ଦେଇଦେବି। ଲୁଣ ତ ଦେଇଦେଇଥିଲି, tomato sauce, chilli sauce, soya sauce ଦେଇଦେଲି। ଏବେ ମୁଁ ଦେଇଦେବି ପାସ୍ତା ମସଲା। ତାପରେ ଦେଇଦେବି ଅଣ୍ଡା। ପାସ୍ତାକୁ ପକାଇଦେଲି, ଏବେ ମିକ୍ସ କରିଦେବି। କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଇନି ଆଉ ମୁଁ ହଳଦୀ ଗୁଣ୍ଡ ବି ଦେଉନି। ଯାହାକୁ ପସନ୍ଦ ଦେବେ, କିନ୍ତୁ ମୁଁ ଦେବିନି। ହେଇଗଲା, ଏବେ ଟିକେ ଖାଲି ଧନିଆ ପତ୍ର ପକାଇଦେବି, ବାସ୍, ପାସ୍ତା ରେଡ଼ି। ପାସ୍ତା ତ ହେଇଗଲା, ଏବେ ଗୁଡୁକୁ ଦେଇଦେଉଛି। ଯା, ସେ ଖାଇସାରିଲା ପରେ ମୁଁ ମୋର ଖାଇବି। ଆଗ ଯାଉଛି ଟିକେ ଚାହା ବସେଇଦେବି, ତାପରେ ମୁଁ ମୋର ଖାଇବି। ଆଉ ଆର୍ୟନ, କ'ଣ କରୁଛୁ କି? ଆର୍ୟନ, କ'ଣ କରୁଛୁ?
କହିଲୁ, କ'ଣ କରୁଛୁ?
କ'ଣ କରୁଛୁ ବାବା?
କ'ଣ କରୁଛୁ?
ତୁ କ'ଣ କରୁଛୁ ଧନ ମୋବାଇଲରେ?
ଫଟୋ ଉଠଉଛୁ? ଏବେ ବା କହୁଥିଲୁ ତୁ ଭିଡ଼ିଓ କରୁଛୁ। କହୁଛି ବାବା, ମୁଁ ଭିଡ଼ିଓ କରୁଛି ବା।
ଭିଡ଼ିଓ କରୁଛ?
କ୍ୟାମେରା ଅନ୍ କରିଦେଇଛି ତା ବାବା ଫୋନ୍ରେ। ଦେଖି ଦେଖନ୍ତୁ, କହୁଛି ମୁଁ ପରା ଭିଡ଼ିଓ ବନଉଛି। ସୋ ମୁଁ ଏଠି ପଳେଇ ଆସିଲେଣି। ତାଙ୍କ ପାଇଁ ଟିକେ ପାସ୍ତା ଥିଲା, ଚିକେନ୍ ନେଇକି ଆସିଛନ୍ତି। କାଇଁ କହୁଛି ଦେଖ ମୁଁ ପୁଅ। ଆରେ ସେଥିରେ ମୁଁ ରେ ମୋବାଇଲରେ ଦେଖେ, ମୋବାଇଲରେ କିଏ ମମ୍ମି। କାଇଁ ପୁଅ? ଦେଖ ମମ୍ମି, ମମ୍ମି ପୁଅ। ଆଚ୍ଛା, ଟିକେ ଟାଟା କରିଦେଲୁ, ଟାଟା। ଆଜି କ'ଣ କରିବା? ଦହି ଚିକେନ୍। ଆଜି ବନେଇବା ଦହି ଚିକେନ୍। ସୋମୁ କରିବେ, କହିବ?
ଦହି ଚିକେନ।
କହିବ କି? ହଁ, ତମେ ଯାହା କରିବ ମୁଁ ଜାଣିଛି।
ବାବା, ଦହି ଚିକେନ ଆଜି ହବ।
ଅଣ୍ଡା ଆମଲେଟ୍ରେ ଏମିତିଆ ତେଲ ଦେଇଥିଲେ ଯେ କୁହନ୍ତୁନି କୁହନ୍ତୁନି ଆଉ। ସେବେଠୁ ମୁଁ ପୁରା ଛାଡ଼ି ଦେଇଛି ତାଙ୍କ ହାତର ଖାଇବା। ହଁ ନା ନାଇଁ?
ହେଲେ ଟେଷ୍ଟି ଥିଲା।
ଟେଷ୍ଟ ଥିଲା କ'ଣ ମୋ ପାସ୍ତାଟା? ହଁ ନା କ'ଣଟା?
ଅଣ୍ଡା ଆମଲେଟ୍ ତେଲ ଟିକେ ଅଧିକ ଥିଲା।
ଏ ଛୁଆ ତ ଖାଲି ମୋବାଇଲ ଆଉ। ମୁଁ ଦହି ଚିକେନ୍ ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି ମୋ ଷ୍ଟାଇଲରେ ଆଜି ଦହି ଚିକେନ୍ ବନେଇବା। ଦହି ମାଛଟା ଭଲ ଲାଗେ ନା? ଦହି ଚିକେନ୍ ମୁଁ ଥରେ ଦୁଇଥର କରିଛି, ଆଜି ଆଉ ଥରେ କରାହବ।
ତମେ ଖାଇବ କି ବାବା?
ତମେ ଦହି ଆଣିଲନି?
ଆଗରେ।
ହୁଁ।
ହଁ?
ଦହି।
ଆଣିବା।
ଗୁଡୁ ବଢ଼ାଅ। ଗୁଡୁ, ଯା ତ ତଳୁ ନେଇକି ଆସିବୁ ଦହି। ଆଉ ଗୋଟେ ଗୋଟା ଗରମ ମସଲା ପ୍ୟାକେଟଟା ଆଣିବୁ, ନାହିଁ ସରିଯାଇଛି। ସେଇଠୁ ବାବାଙ୍କ ପଇସା ଆଣେ। ବାବା ବାବା ବନିକି। ଫ୍ରେଣ୍ଡ, ସେଠି ମୁଁ ଚିକେନକୁ ଭଲସେ ଧୋଇ ଦେଇଛି। ଆଉ ଏଠି ଅଦା, ଇଏ ରସୁଣ, ଯା ବାବା ଲାଗୁଛନ୍ତି ଯା। ଅଦା, ରସୁଣ ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ପେଷ୍ଟ କରିଦେଇଥିଲି, ସେଇଟା ଦେଇଦେବି। ମୁଁ ବାକି ଆଳୁ ଦେବି ତ ସେଥିପାଇଁ ଟିକେ ଅଧିକ ମସଲା ନେଇଛି। ଆଳୁ ଖାଲି ଚିକେନ୍ କରିଥିଲେ ହେଇଥାନ୍ତା, କିନ୍ତୁ ଆମର ଛୋଟ ପିଲା ଅଛନ୍ତି ନା, ଆଳୁ ନିହାତି ଦରକାର। ତାପରେ ସୋମୁକୁ ବି ଚିକେନରେ ଟିକେ ଆଳୁ ଭଲ ଲାଗେ। ଆଉ ମୁଁ ଏଠି ଦହି ଦେଇଦେବି। ମୁଁ ଯେମିତି କହିଥିଲି କି ଦହି ଚିକେନ୍ ବନେଇବି ଆଜି, ମୁଁ ଏଠି ଦହି ନେଇଯାଉଛି। ଦହି 2-3 ଚାମଚ ଭଳିଆ ଦେଇଦେବି। ଏବେ ଲୁଣ ଆଉ ଲୁଣ ଟିକେ ନେଇଗଲି। ଆକୁ ଏବେ ମିକ୍ସ କରିକି ରଖିଦେବି ଅଧଘଣ୍ଟେ ଖଣ୍ଡେ, ତାପରେ ଯାଇକି କରିବା। ହଳଦୀ ଫଳଦୀ ଦେଲେ ହେବ ଯେ, ମୁଁ ଖାଲି ଏମିତି ଦହି, ଲୁଣ ଆଉ ମସଲାକୁ ମିକ୍ସ କରିକି ରଖିଦେବି। ଏବେ ୟାକୁ ମୁଁ ଛାଡ଼ିଦେବି ଏମିତି, ସେ ଅଧଘଣ୍ଟେ 45 ମିନିଟ୍ ରହିଯିବ। ତାପରେ ଯାଇକି ଆମେ ବନେଇବା ଦହି ଚିକେନ୍। ମୁଁ କେମିତି କରେ ସେଇଟା ଆପଣମାନଙ୍କୁ ଦେଖେଇବି, ଅଲଗା କିଛି ଦେଖାଉନି ନା। ଇଏ ଦୁଇ ଜଣ ବସିକି କ'ଣ କରୁଛନ୍ତି? ଜଣେ ବସିକି କ'ଣ ଭାବୁଛି ଆଉ ସୋମୁ ବସିକି ନଡ଼ିଆ ଖାଉଛନ୍ତି ନା। ମୁଁ ଭାବିଲି କି ସେ ବୋଧେ ପିଆଜ ଫିଆଜ, ମୁଁ ଟିକେ ଦିଦି ଘରକୁ ପଳେଇଥିଲି, ମୁଁ ଭାବିଲି ଆସିଲା ବେଳକୁ ବୋଧେ ପିଆଜ ଫିଆଜ ସବୁ କାଟିକି ରେଡ଼ି ରଖିଥିବେ, ଆଉ ଦେଖିଲା ବେଳକୁ କିଛି ନାହିଁ। ଏମିତିଆ ସ୍ୱାମୀ ମୋର। ମୁଁ ଆଳୁକୁ ଟିକେ ଫ୍ରାଏ କରିଦେଉଛି। ମୁଁ ଯେମିତି କହିଲି କି ଆମର ଟିକେ ଆଳୁ ଅଧିକ ଭଲ ପାଆନ୍ତି, ସେଥିପାଇଁ ମୁଁ ଟିକେ ଆଳୁ ଅଧିକ ନେଇଯାଇଛି। ଏମାନେ ସବୁ କ'ଣ କରୁଛନ୍ତି? ଏମାନେ ଆଣିଲୁ ଦହି ଆଉ ବୁନ୍ଦି ନା କି? କେମିତି ଲାଗୁଛି? ଭଲ ଲାଗୁଛି? ଖାଉଛନ୍ତି ବସିକି। ଓ ପଡ଼ିଗଲା। ଗୋଟେ ଖାଇବୁ ତୁ? ଆମ୍ବିଳା ଆମ୍ବିଳା ତ ଲାଗୁଛି ନା? ଥାଉ। ଆଉ ଖାଇବା ଯଦି ନେଇଯାଅ।
ଝିଅ, ଦହି ନେଇଗଲୁ, ବାବା ଖାଇବେ ଯଦି। ଆଉ ପିଆଜ ବି ମୁଁ କାଟି ଦେଇଛି, ଆଉ ଏଇ 2ଟା ପିଆଜ କାଟିବି ସାଲାଡ଼ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ସବୁ ମସଲା ନେଇଯାଇଛି। ଆଳୁକୁ କାଟିଦେଲା ପରେ ତେଜପତ୍ର, ଗୋଲମରିଚ ଆଉ ଡାଲଚିନି, ଲବଙ୍ଗ ଆଉ ଗୋଟେ କ'ଣ ଥିଲା ଗୁଜୁରାତି, ସବୁ ନେଇଗଲି, ପକେଇଦେଲି। ତାପରେ ଟିକେ ମୁଁ ଜିରା ଦେଇଦେବି। ପିଆଜ, ଏଇଠି ମୋର ପିଆଜ ଫ୍ରାଏ ହେଇଗଲା। ଗ୍ୟାସ୍କୁ ସିମ୍ କରିଦେଲି। ଏବେ ଯେଉଁ ଗୋଳେଇକି ରଖିଥିଲି ଦେଇଦେବି। ଗ୍ୟାସ୍କୁ ସିମ୍ କରିକି ଦେବେ, ନହେଲେ ଦହିଟା ଫାଟିଯିବ। ମୁଁ ତ ଏଥିରେ ଅଦା ରସୁଣ ଦେଇ ଦେଇଥିଲି ନା, ଆଉ ଦହି ତ ପଡ଼ିଛି, ଟମାଟୋ ବି ଦିଆହେବନି। ଖାଲି ସବୁ ଧନିଆ, ଜିରା, ହଳଦୀ ଆଉ ଲଙ୍କାଗୁଣ୍ଡ ଏସବୁ ଦେଇଦେବା। ଆଉ ଦେଖନ୍ତୁ, ଏଥିରେ ସବୁ ପାଉଡ଼ର ଏବେ ଦେଇଦେବି। ଲଙ୍କାଗୁଣ୍ଡ କେତେ ଦେଲି? ଅଳ୍ପ ତ ଦେଲି। କଞ୍ଚା ଲଙ୍କା ପକାଇଲେ ଭଲ ଲାଗିବ ଯେ, ହେଲେ କଲର୍ଟା ତ ଭଲ ଦେଖାଯାଉନି ନା। ଜିରା, ସେ କହୁଛନ୍ତି ଯେ ତୁ କଞ୍ଚା ଲଙ୍କା ଦେଇ କର, ଲଙ୍କା ଗୁଣ୍ଡଟା ଭଲ ନୁହଁ। ମୁଁ ତ ଅଳ୍ପ ଦେଉଛି, ପିଲାମାନେ ଖାଇବେ। ଧନିଆ, ଆଉ କ'ଣ ଦେବା? ଚିକେନ୍ ମସଲା, ଚିକେନ୍ ମସଲା କୁଆଡ଼େ ଗଲା? ହଁ, ଏଇଟା ଛୋଟ ଚାମଚଟା ନଥିଲା କି? ଚିକେନ୍ ମସଲା ଦେଇଦେଲି। ଏବେ ଲୁଣ ଦେଇଦେବି। ଆଉ କ'ଣ ଦେବି? ହଳଦୀ।
ବାବା, ଢୋକି ଦିଅ, ଏମିତି କେହି ଖାଆନ୍ତିନି।
ହଳଦୀ।
ଢୋକି ଦିଅ।
ହେଲା, ସବୁ ମିକ୍ସ କରିଦେବା। ଆଳୁ ଦେଇଦେବି, ଭାଜିକି ରଖିଛି ଆଳୁ ଦେଇଦେବି। ସବୁ ମିକ୍ସ କରିକି ଘୋଡ଼େଇ ଦେବି, ସେ ଭଲସେ କଷିବ। ଆଉ ପୁରା ସିମ୍ପୁଲ୍, କିଛି ସେମିତି ନାହିଁ ଅଧିକ ଇଆଡ଼ୁ ସିଆଡ଼ୁ ଯେ। ମୁଁ ମୋର ଯେମିତି ଏମିତି ଘରେ ଯିଏ କି ନାହିଁ ସିଏ ସମସ୍ତେ କରିପାରିବେ। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ଆମେ ତ 2-3 ଥର କରିଛୁ, ଭଲ ଲାଗିଛି। ଆଜି କ'ଣ ଲାଗିବ ଜାଣିନି, ଖାଇଲା ବେଳେ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ କଷିଗଲାଣି। ଆଉ ତଥାପି ମୁଁ ଆଉ ଟିକେ କଷିଦେବି। କେତେ ସୁନ୍ଦର ଦେଖାଯାଉଛି। ତାପରେ ଆପଣ ଆପଣଙ୍କ ଅନୁସାରେ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ବେଶୀ ପାଣି ରଖିବେ କି କେମିତି ରଖିବେ, କ'ଣ କରିବେ, ସେଇ ଅନୁସାରେ ଦେବେ। ଆଉ ବାସ୍, ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା 2ଟା ଦେଖେଇଦେବି। କଞ୍ଚା ଲଙ୍କା 2ଟା ଆଉ ଟିକେ ଗରମ ମସଲା ପକେଇକି ଗ୍ୟାସ୍ ବନ୍ଦ କରିଦେବି। ବାସ୍ନା ତ ଭଲ ହେଉଛି। ବାସ୍ନା ହେଉନି ମାନେ ପଚାରିଲାରୁ କହୁଛ ଜବରଦସ୍ତି ନା କ'ଣ? ଆଉ ହଉ, ମୁଁ ଏବେ ସେଥିରେ ପାଣି ଦେଇଦେବି। ମୋର ହେଇଗଲା ଏଇଟା। ଯେଉଁ ମସଲା ପାଣିଟା ଥିଲା ସେଇଟା ଦେଇଦେବି। ଫ୍ରେଣ୍ଡସ୍, ଚିକେନ୍ ମୋର ରେଡ଼ି। ମୁଁ ଏବେ ଗରମ ମସଲା ପକାଇଦେବି। ଗରମ ମସଲା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ବାସ୍ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବି, ଅଫ୍ କରିଦେବି। କେତେ ସୁନ୍ଦର ଦେଖାଯାଉଛି ନା? ହଉ, ଏବେ ଚାଲନ୍ତୁ ଆମେ ଖାଇବା। ପଡ଼ିବ, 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 ପଡ଼ିଗଲା ନା? ହଉ, ମୁଁ ଭାତ ବାଢ଼ିକି ତାପରେ ପୁଣି ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ଏଠି ଖାଇବାକୁ ବସିଗଲୁ। ଟାଇମ୍ ହେଇଗଲାଣି କେତେଟା? 2:45। ଆଜି ବହୁତ ଲେଟ୍। ଖାଉ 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 ଖାଉ। ଇଏ ଖାଇବ କାକୁଡ଼ି, ଇଏ ଖାଲି କାକୁଡ଼ି। ଏଇଟା ଖାଲି ମୁଁ ସାଲାଡ଼ କରିକି ନେଇ ଆସିଲି। ଆଉ ଆମର ସେଇ ଯେଉଁ ଦହି ଚିକେନ୍, ଭାତ, ଆଉ କିଛି ନାହିଁ ଆଜି। ଆଜି ଖାଇବାରେ ବାସ୍ ସେତିକି।
କ'ଣ ଲାଗୁଛି କୁହ? ସତରେ ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଗୁଡୁ କହିବ, ଗୁଡୁ ଖାଇ କହ ତ। ଗୋଳେଇ ଦେଉଛି ର, ଖାଉନା। ନା, ବେଶୀ ତାତିନି, ଅଳ୍ପ ତାତିଛି। କ'ଣ ହେଇଛି? ଆପଣମାନେ ବି କରି ଖାଆନ୍ତୁ, କିଛି ଦରକାର ନାହିଁ ଏମିତି ବାହାରରୁ କିଛି ବି ଆଣିକି, ମାନେ ଇଆଡ଼ୁ ସିଆଡ଼ୁ ବେଶୀ ନାହିଁ, ଖାଲି ଦହି ନା। କେଉଁଟା ଲୁଣଟା? ମୋ ପୁଅ ଚିକେନ୍ ଖାଇ କହିବ, ବାବା ଚିକେନ୍ ଟିକେ ଖାଇଲୁ, କ'ଣ ଲାଗୁଛି? ନେ ଟିକେ, ଏମିତି ମୁହଁ ବୁଲଉଛୁ କ'ଣ? ଆଉ ଘରର ଅବସ୍ଥା ପୁରା ଦେଖିବାନି କ'ଣ ହେଇଛି। ଖାଇସାରିଲା ପରେ ହବ। ଖାଉନ। ଗରମ ଅଛି ବୋଲି କେହି ଖାଇପାରୁନୁ। ସାଙ୍ଗେ ସାଙ୍ଗେ ନେଇକି ଆଇଲି ନା। ଆମ ଘରେ ମୋ ଛଡ଼ା ଆଉ କେହି ବି ଗରମ ଖାଆନ୍ତିନି। ଚାଲ, ଲାଇଟ୍ ଅଫ୍ କରିଦେଲୁ। ଆମେ ଖାଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଆର୍ୟନ, ଖା। ଆର୍ୟନ, ଭଲ ହେଇଛି ତ? ହୁଁ, କହୁନ ଟିକେ ଭଲସେ। ନା ଜବରଦସ୍ତି କହୁଛ ସବୁ? ଜବରଦସ୍ତି ନା ସତରେ ଭଲ? ଆମର କେବେଠୁ ହେଇନଥିଲା ଏଇ ଘରେ, ଜମା ହେଇନି ନା, 6 ମାସ ଖଣ୍ଡେ ହେଇଯିବ ଦହି ଚିକେନ୍।
ଭଲ ଅଛି।
ଇଏ ଖାଲି ତାର କାକୁଡ଼ି ବାଛି ବାଛି ଖାଉଛି। କ'ଣ ଖାଉଛୁ? କାକୁଡ଼ି। ଆର୍ୟନ, ଟିକେ ହାଇ କରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 6ଟା 5-10। ଏଠି ଗୁଡୁ ଆମର ତାଙ୍କର, ଗୁଡୁ କ'ଣ ଖାଉଛ?
ସୁପ୍।
ସେ ତାର ଖାଉଛି। ଆର୍ୟନ ହର୍ଲିକ୍ସ ପିଇ ସାରିଲାଣି। ଆଉ ଆମର ଏଠି ଦୁଇ ଜଣଙ୍କର ଚାହା, ମୋର ଏଇଟା ଦେବ ଚାହାକୁ ସେଉ। ଇଏ ଟିକେ ମାନେ ନିଦ ନାଇଁ କି? ମୁଁ କହିଲି ସନ୍ଧ୍ୟାବେଳେ ଶୁଅନି, ଉଠ। ତାଙ୍କୁ ଉଠେଇକି ଆଣିଛି ଚାହା ପିଇବାକୁ। ଆର୍ୟନ ତାର ସେପଟେ ମୋବାଇଲ ଦେଖୁଛି। ଖାଇଦେଇକି ତ ଭାତକୁ ଦହି ଚିକେନ୍, ନିଦ ଆଉ ନା। ଭଲ ହେଇନଥିଲା? କହ ଟିକେ ଗୁଡୁ, ତୁ ଟିକେ କହ, ଭଲ ହେଇଥିଲା କି ନାହିଁ?
ଚିକେନ୍ ବହୁତ ବଢ଼ିଆ ହେଇଥିଲା।
ଆଉ ଏବେ ତମେ ଖାଇକି କ'ଣ କରିବ ଟିକେ କୁହ।
ପଢ଼ିବି, ଆଉ କ'ଣ କରିବି?
ସେ ଏବେ ଖାଇସାରିଲେ ପଢ଼ିବ। ଆଉ ଆର୍ୟନ ତ ଶୁଣୁନି, ତାକୁ ବି ଟିକେ ଜବରଦସ୍ତି ତା ବାବାଙ୍କ ସାଙ୍ଗରେ ଆଜି ବସେଇବା, କାଳେ ବାବା କଥା ଶୁଣିବ ନା କି? ଶୁଣିବ କି?
ମତେ କାହିଁ ଲାଗୁନି ଯେ ମୋ ବାବାଙ୍କ କଥା ସେ ଶୁଣିବ।
ସେ କାହା କଥା ମାନୁନି ତ, ସେ ସେଇଥିପାଇଁ କହୁଛି। ଆଜି ଲେଟ୍ରେ ବି ଖାଇଥିଲୁ ନା, ସେଥିପାଇଁ ସନ୍ଧ୍ୟାବେଳେ ମୁଁ ଆଉ କିଛି ବନେଇନି। ନା କ'ଣ କରିବି? ଖାଇବ? ଆସିଲା ଏନା ଚାଟା ଦରକାର ନା ନାହିଁ? କହ ଟିକେ। ଖାଲି ମୋବାଇଲ। ସେ ଟିକେ ପାଠ ପଢ଼ିବ ଆର୍ୟନ, ତାପରେ ମୁଁ ନେଇକି ତାକୁ ଦିଦି ଘର ଆଡ଼େ ଯିବି। ତାପରେ ରାତି ପାଇଁ ଅଛି, ଦେଖେଇଦେବି। ଚିକେନ୍ ଅଛି ଆଉ ଭାତ ବି ଅଛି। କ'ଣ କରିବା? ଆଉ କିଛି କରାହେବନି। ଆପଣମାନେ ଚାହା ପିଇ ସାରିଲେଣି ନା ନାହିଁ କମେଣ୍ଟ କରିବେ। ପିଇ ସାରିବେଣି, 6ଟା 6:30 ହେଇଗଲାଣି ନା। ହଉ ଆର୍ୟନ, ଟିକେ ହାଇ କରିଦେଲୁ ବାବା। ବାବା, ଟିକେ ହାଇ କରିଦେଲୁ, ମୋବାଇଲ ନେଇଯିବି ନହେଲେ। ଏ ମୋ ଧନ ହାଇ କରିବ ମୋ ଧନ। ଆଉ ମମିକି ଟିକେ ଗେଲୁ କରିଦେଲୁ। ଆବା, ମମିକି ଟିକେ ଗେଲୁ କରିଦେ, ମମିକି ଟିକେ ଗେଲୁ କରିଦେ। ସେ କରିବନି ପୁଅ। ଫ୍ରେଣ୍ଡସ୍, ଗୁଡୁ ଆଉ ଆର୍ୟନ ଖାଇସାରିଲାଣି। ଗୁଡୁ ଖାଇଲା ଭାତକୁ ଚିକେନ୍, ଭାତ ଚିକେନ୍ ଖାଇଲି। ସେ ଆଜି ନିଜେ ଆଣିକି ଖାଇଛି। ତୁ ଆଜି କ'ଣ ପାଇଁ ନିଜେ ଆଣିକି ଖାଇଲୁ?
ମତେ ଭୋକ ଲାଗିଲା।
ତାକୁ ଭୋକ ଲାଗିଲା, ସେ ନିଜେ ଆଣିକି ଖାଇଛି। ଆମେ ଯାଉଛୁ ଏବେ ଦୁଇ ଜଣ ଖାଇବୁ। ଶୋଇପଡ଼ିଥିଲା ନା କ'ଣ?
ନିଦ ମାଡ଼ି ଆସୁଛି।
ସେ ଖାଲି ତ ପଡ଼ିଲେ ଶୋଇଲେ। ଆଉ ଇଏ ଖାଇସାରିଲାଣି, ଆକୁ ରୁଟି କ୍ଷୀର ଖୁଆଇଦେଲି। ମୁଁ ଯାଉଛି ବାଇଗଣ ଟମାଟୋ ପୋଡ଼ିଦେବି। ଚିକେନ୍ ଭାତ ଅଛି, ଆମେ ଖାଇଦେବୁ। ଆଉ ରାତିରେ କିଛି ରୋଷେଇ ହେଇନି। ଆଉ ସନ୍ଧ୍ୟାବେଳେ ତ ସେମାନେ ଗୁଡୁ ତାର ଖାଇଥିଲା, ଦେଖେଇଥିଲି। ଆମେ ଚାହା ପିଇ ଦେଇଥିଲୁ। ଆଉ ଆର୍ଯ୍ୟନ ତାର ଯେମିତି ଯାହା। ଆଉ ସନ୍ଧ୍ୟାବେଳେ କିଛି ଜଳଖିଆ ଫଳଖିଆ କରାହେଇନି। ଏବେ ଟାଇମ୍ ହେଇଗଲାଣି 9:30, 10ଟା ହେବ। ଆଜି ତ ଘରେ ଅଛନ୍ତି, ଜଲ୍ଦି ଖାଇଦେବା। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। କାଲି ପୁଣି ଗୋଟେ ନୂଆ ସକାଳ ସହିତ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
କହିବୁ କିଛି? Good night friends, bye bye.